ଜୀବନ ସଞ୍ଜ ହେବାକୁ ବସିଲାଣି। ଜୁଝାର ଓ ତାଙ୍କ ସ୍ତ୍ରୀ ରାଉନ୍ଦେଙ୍କୁ ମଧୁବାବୁ ପେନସନ୍ ସାତ ସପନ। ରାଜ୍ୟ ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୟସ୍କ ପୁରୁଷ ମହିଳାମାନଙ୍କ ପାଇଁ ମଧୁବାବୁ ପେନସନ୍ ଯୋଜନା କରିଛନ୍ତି। ବୃଦ୍ଧ ବେଳେ ଔଷଧ, ରାସନ ପାଇଁ ଟିକିଏ ହେଲେ ସାହାଯ୍ୟ ମିଳିବ। ହେଲେ ତଳ ସ୍ତରରେ ଜନପ୍ରତିନିଧି, ରାଜନୈତିକ ନେତୃବୃନ୍ଦ, ପଞ୍ଚାୟତ ଅଧିକାରୀ, ଅଙ୍ଗନବାଡ଼ି, ଆଶା କର୍ମୀମାନେ ଗରିବ ଗୁରୁବାଙ୍କ ପ୍ରତି ଅଣଦେଖା ଯୋଗୁଁ ବହୁ ଯୋଗ୍ୟ ବୟସ୍କ ହିତାଧିକାରୀ ମଧୁବାବୁ ପେନସନ୍ ଯୋଜନାରୁ ବଞ୍ଚିତ ହେବା ବହୁତ ଦୁଃଖ କଷ୍ଟରେ ଜୀବନ କାଳାତିପାତ କରୁଛନ୍ତି। ପଞ୍ଚାୟତ, ବ୍ଲକକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ପ୍ରତି ଆଖି ବୁଜି ଦେଇଛି। ଯାହାର କେହି ନାହିଁ, ତାଙ୍କର ଗଣମାଧ୍ୟମ ହିଁ ସାହା ଭରସା। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତର ଲୁହାବାଳିଆ ଗ୍ରାମର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଦିବାସୀ ଦମ୍ପତି ଜୁଝାର ବେଶ୍ରା ଏବଂ ତାଙ୍କ ପତ୍ନୀ ରାଉନ୍ଦେ ବେଶ୍ରା ବୟସର ସାହାନ୍ୟରେ ପହଞ୍ଚିଲେଣି। ଚାଲିବାକୁ ଅସମର୍ଥ ହେଲେଣି। ବାଡ଼ି ହିଁ ସାହା ଭରସା। ବାର୍ଦ୍ଧକ୍ୟ ରୋଗ ମାଡ଼ି ବସିଲାଣି। ଅଶିକ୍ଷିତ ଓ ଗରିବୀ ହିଁ ତାଙ୍କର ବାଧକ। ତେଲ ଲୁଣ ଯୋଗାଡ଼ କରିବାକୁ ଅକ୍ଷମ ହେଲେଣି। ପ୍ରଶାସନ, ପଞ୍ଚାୟତଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। କୌଣସି ପ୍ରକାରରେ ଖବରଦାତାମାନେ ଦୁଇ ବୁଢ଼ାବୁଢ଼ୀ ହଇରାଣ ହରକତ ହେଉଥିବାର ଖବର ଶୁଣି ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ଅକୁହା ଦୁଃଖ ଶୁଣିଥିଲେ। ଗଣମାଧ୍ୟମ ଜରିଆରେ ପ୍ରଶାସନ ପାଖରେ ସେମାନଙ୍କ ଅପରିମିତ ଦୁଃଖକୁ ପ୍ରଶାସନ କାନ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ତେଣୁ ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରାଉନ୍ଦେ ବେସରା।
ଆଚ୍ଛା, କି ଅସୁବିଧା ହେଇଛି ତୁମର? କି ନାଇଁ ପାଉଛ ତୁମେ?
ଏ ଜାଣବେନ ମାର।
କହିଥିଲ ସରପଞ୍ଚ କେ?
ହଁ।
କି କହିଲେ?
ପାଇବ ଯେ ପାଇବ, କେତେ ପାଇବ, କେତେ ଧୀରେ ପାଇବ ମାର।
କେବେରୁ ଜଣଉଛ?
ଗଲା ବର୍ଷ ବି ଜଣୁଛୁ ଆର୍ ହଉ, ଆହୁରି ଗଲା ତ 4-5 ବର୍ଷ।
4-5 ବର୍ଷ ହେଲାଣି ଜଣଉଛ?
ଜଣଉଛୁ।
କିନ୍ତୁ ଦେଇତେ ନାହିଁ।
ଆଧାର କାର୍ଡ଼, ଭୋଟ ଫଟୋ ସେଟା ନେଇଥିନି?
ହଁ, ସବୁ।
ଆଉ ତୁମର ଚାଉଳ ଫାଉଳ ପାଅ?
ହୁଁ, ଚାଉଳ ମିଳୁଛି।
ଚାଉଳ ମିଳୁଛି।
ନାମଟା କି ଗୋ?
ଜୁଝାର ବେସରା।
ହୁଁ।
ଜୁଝାର ବେସରା।
ଓହୋ, ବୟସ 60 ବର୍ଷ ପାର ହେଇଯିବ?
ପାର ହେଇଯାଇଛି, 80ର ପହଞ୍ଚି ଗଲେ।
ଆଉ ଦେଇ ଭତ୍ତା ଫତ୍ତା ପାଉଛ ନା ନାଇଁ?
ନା।
ଏ ବିଷୟରେ ସରପଞ୍ଚ କେ ଜଣେଇଥିଲ?
ଜଣାଇଥିଲି ଯେ ତୁମର ଆମେ ନା ଆମର ଦ୍ୱାରା ନାଇଁ ପାରୁନୁ।
ସରପଞ୍ଚ କହିଲା?
ହୁଁ।
କେତେ ଥର ଜଣେଇଥିଲ ଗୋ?
ବହୁତ ଥର।
ଏ ନୂଆ ସରପଞ୍ଚ ନା ପୁରୁଣା ସରପଞ୍ଚ କେ?
ପୁରୁଣା ବି, ନୂଆ ବି।
ସମସ୍ତଙ୍କୁ ଜଣେଇଛ?
ହୁଁ।
କି କହୁଛନ୍?
ବାବା ତ ସେରକମ ନାଇଁ, କଣ ଦେଖିବା ଦେଖିବା।
ଆଉ କି ଅସୁବିଧା ତୁମର?
ଆମର ତ ସେ ଭତ୍ତା ପାଇନି।
ଭତ୍ତା ପାଇଁ?
ହୁଁ।
ଘରଟା?
ଘର ଏଇ ପାଖରେ ଆମର।
ତାଙ୍କର ଘର ପାଖରେ ନା ଘର?
ତାଙ୍କର ଘର ପାଖରେ।
ଗାଁ ନାଁଟା କୁହ।
ଲୁହାବାଳିଆ।
ଲୁହାବାଳିଆ ତ?
ଯେ ବୁଢ଼ାବୁଢ଼ୀ ଯୋଉ କହୁଛନ୍ତି, ଆମର ବୃଦ୍ଧ ଲୋକ ଯେ ବହୁତ ଥର ହେଲାଣି, 4-5 ବର୍ଷ ହେଲାଣି ସରପଞ୍ଚକୁ କହୁଛନ୍, ତ ତାଙ୍କର ଭତ୍ତା ହେଇପାରୁନି, ଏ ବିଷୟରେ ତୁମେ ଜାଣିଛ?
ହଉ, ପକାଇବା ତ ଦେଇ ଦେବା ତ ନାଇଁ ପାଉଛନ୍ତି ତ, ତାଙ୍କର ଅସୁବିଧା ତ ଦେଖୁଛି ନା।
ଆଚ୍ଛା, କି ଅସୁବିଧା ହେଉଛି ସେ ବୁଢ଼ା ବୁଢ଼ୀମାନଙ୍କର?
ପାରୁଛି ନାଇଁ।
ଚାଲିପାରତେ ନାହିଁ?
ହଁ, କାମ କରତେ ନାଇଁ ପାରୁଛି, କାମ କରତେ ତ କୋଟି ପାରୁନି ତାଙ୍କର ତ ଏଇଟା ତାଙ୍କର ଅସୁବିଧା ତ ତାଙ୍କର ଏମିତି ନେଇ ଯାଉଛି, ଚାଲିପାରୁନି। ହଁ।
ତ କି କହୁଛ ତୁମେ, ତାଙ୍କ ପାଇଁ କ'ଣ କଲେ ସୁବିଧା, କେମିତି କି କରାଯିବ?
ତାଙ୍କର ତ ସରକାର ତରଫରୁ ଯଦି ମିଳିବ ହେଲେ ତ ଇଏ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।